କ୍ଷତ୍ରିୟମାନେ ଦେଖୁଛନ୍ତି। ତେଣୁ କିଏ କୋଉ ଜାତିର ହଉନା କାହିଁକି, ସର୍ବଧର୍ମର ପ୍ରତୀକ ଦେବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ସର୍ବଧର୍ମର ସମନ୍ୱୟର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। ଦେବଟା ଏଠି ସର୍ବଧର୍ମର ପ୍ରତୀକ, କ୍ଷେତ୍ର ଏଠି ସର୍ବଧର୍ମର କ୍ଷେତ୍ର। ଧର୍ମ ଏଠି କିଛି ନାହିଁ, ସମସ୍ତେ ଗୋଟିଏ ଜଗନ୍ନାଥଙ୍କର ଧର୍ମ, ସମସ୍ତେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରନ୍ତି, ସେ ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ। ଏ ଦାଣ୍ଡର ମହିମା, ଏ ଦାଣ୍ଡର ଆକର୍ଷଣ, ଏ ଦାଣ୍ଡର ଧର୍ମ, ଏ ଦାଣ୍ଡର ସ୍ୱଭାବ ହିଁ ସେଇଆ। ଯିଏ ବି ଠିଆ ହେବ, କେବଳ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଧର୍ମରେ ବିମୋହିତ ହେବ। ପହଞ୍ଚିଗଲେ ଚୁନରା ସେବକ କେଉଁ ସ୍ଥାନରେ? ନୀଳଚକ୍ରର ଶୀର୍ଷ ସ୍ଥାନ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଗୋଟିଏ ଗୋଡ଼ରେ। ଏପଟେ ଭକ୍ତଙ୍କର ହରିବୋଲ ଦେଖନ୍ତୁ, ହୁଳହୁଳି ଦେଖନ୍ତୁ। ଭକ୍ତଙ୍କର ଏଇ ସମୟଟାକୁ ଭକ୍ତ ଅପେକ୍ଷା କରିଥାନ୍ତି, ଯେତେବେଳେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ବିଯୁକ୍ତ ହୁଅନ୍ତି ନୀଳଚକ୍ରରୁ, ଏବଂ ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତପାବନ ବାନାକୁ ଉଦ୍ଧାର କରନ୍ତି, ଉଲାଗି କରନ୍ତି ଚୁନରା ସେବକ, ଏଇ ମୁହୂର୍ତ୍ତକୁ ଦେଖନ୍ତି ସମସ୍ତେ। ଆପଣ ବି ଦେଖୁଥାନ୍ତୁ, ଆଜି ଆପଣ ବି ଦେଖୁଥାନ୍ତୁ, ଘରେ ରହି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ହେଉଅଛି, ପ୍ରତ୍ୟେକ ଦିନ ହୁଏ ଏ ସିଧା ପ୍ରସାରଣ। ଇଏ କୌଣସି ପୂର୍ବରୁ ରହିଥିବା ଚିତ୍ରକୁ ଆପଣ ଦେଖୁନାହାନ୍ତି, ଯାହା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଘଟୁଛି। ଚକ୍ରରେ ଚୁନରା ସେବକ ଯେଉଁ ସେବା କରୁଛନ୍ତି ଚକ୍ର ଉପରେ, ତାହା ଦେଖୁଛନ୍ତି। ଭକ୍ତମାନଙ୍କର ହୁଳହୁଳି ସହିତ ଯେଉଁ ଆବେଗ, ଯେଉଁ ଭାବାବେଗ, ଯେଉଁ ଭକ୍ତଙ୍କର ଭାବନା, ତା ପ୍ରତ୍ୟକ୍ଷ ଭାବେ ଆପଣ ଦେଖୁଛନ୍ତି। ସିଧା ଯାହା ବଡ଼ଦାଣ୍ଡରେ ଘଟୁଛି, ଶ୍ରୀକ୍ଷେତ୍ରରେ ଘଟୁଛି, ତାହା ହିଁ ଦେଖୁଛନ୍ତି। ସେଇଥିପାଇଁ ଆପଣ ଶ୍ରୀକ୍ଷେତ୍ରରେ ରହିଲା ଭଳି ଆପଣଙ୍କୁ ଲାଗୁଛି। ମା ହୁଳହୁଳି ଦେଉଛନ୍ତି, କାରଣ ପତିତପାବନ ଦେବକାର୍ଯ୍ୟ ବେଳେ ହୁଳହୁଳି ଆସିଥାଏ, ହରିବୋଲ ଆସିଥାଏ। ଏ ଆମର ପରମ୍ପରା, ଏ ପରମ୍ପରାର କ୍ଷେତ୍ର, ଏ ପରମ୍ପରାର ସଂସ୍କୃତି। ପ୍ରତ୍ୟେକ ଦିନ ମହାପ୍ରଭୁ ପରମ୍ପରା ବାହାରେ ଯାଆନ୍ତି ନାହିଁ, ପରମ୍ପରାକୁ ଧରି, ପ୍ରାଚୀନ ପରମ୍ପରା, ଖାଲି ପରମ୍ପରା ନୁହେଁ, କେଉଁ ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧରିଥିବେ, ଆବରି ଧରିଥିବେ। ଅକ୍ଷୟ ଦଣ୍ଡରେ ଆଜି ହଳଦିଆ ରଙ୍ଗର ପତାକା ବ୍ରହ୍ମଦଣ୍ଡରେ ଯେତେବେଳେ ଲାଗି ଅନନ୍ତ ଆକାଶକୁ ଚୁନରା ସେବକ ଟେକି ଦେଇଛନ୍ତି, ଭକ୍ତଙ୍କର ଉନ୍ମାଦନା ଆବେଗ ଦେଖନ୍ତୁ। ସମସ୍ତଙ୍କର ହାତ ଉଠି ଯାଇଛି ପ୍ରଭୁଙ୍କ ପାଖରେ। ଗୋଟିଏ ହାତରେ ପିଲାକୁ ଧରିଛନ୍ତି, ଗୋଟିଏ ହାତରେ ପ୍ରଭୁଙ୍କ ପାଇଁ ରହିଛି। ଗୋଟିଏ ପଟେ ସଂସାରର ମାୟା, ଗୋଟିଏ ପଟେ ପ୍ରଭୁଙ୍କର ମାୟା। ତେଣୁ କ'ଣ କରିବେ? ଏପଟେ ସଂସାରକୁ ଧରିଛନ୍ତି, ଏପଟେ ପ୍ରଭୁଙ୍କୁ ବି ଧରିଛନ୍ତି, ଦୁଇ ହାତ ବି ପ୍ରଭୁଙ୍କ ପାଖରେ ଲଗେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଧ୍ୱଜାବନ୍ଧା ସେବା ବା ପ୍ରଭୁଙ୍କର ସେବା ଦର୍ଶନ କରନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ସଂସାର ମାୟା ଏ କ୍ଷେତ୍ର।